Senior advocate, ରାଇରଙ୍ଗପୁର ବାର ଆସୋସିଏସନ।
ଆଜି ଯେଉଁ କ୍ୟାଣ୍ଟିନ୍ ଉଦ୍ଘାଟନ କରିବା ପାଇଁ କଲେକ୍ଟର ସାର୍ ଆସିଥିଲେ, କ'ଣ ହେଲା ସେ?
କ୍ୟାଣ୍ଟିନ୍ ଯେଉଁ ଉଦ୍ଘାଟନ କଲେ, ଏଇ ଯେଉଁ ଜାଗାଟା ପ୍ରଥମ ତ ଫଳକ ତାଙ୍କର ଭୁଲ ଅଛି। ତହସିଲ ରାଇରଙ୍ଗପୁର ଲେଖା ହେଇଛି କ୍ୟାଣ୍ଟିନ୍। ଆଉ ଏ ଜାଗାଟା ଆଗରୁ ଆବହମାନ କାଳରୁ ଏଠି ଆମର ଓକିଲମାନେ, ମୋହରମାନେ ସବୁ ବସିକି କରୁଥିଲେ। ଆଉ ଏଇଟା ଅନୁବିଭାଗୀୟ ଅଧିକାରୀଙ୍କର ମାଧ୍ୟମରେ ଅଛି ଏବଂ କଚେରୀ ହତା ଅଛି। ଆଉ ଏଠି ତହସିଲଦାର ବାରକୁ ଚ୍ୟାଲେଞ୍ଜ କରି ଏସବୁ କାମ କରିଛନ୍ତି। ଆଉ ଏ ତହସିଲଦାର ଗୋଟେ ଏମିତି ତହସିଲଦାର, ଏ ଅଞ୍ଚଳରେ ଲୋକମାନେ, ଓକିଲମାନେ ସମସ୍ତେ ଅତିଷ୍ଠ। କେହି ଯଦି ସେ ପିଣ୍ଡା ଉପରକୁ ଉଠିଲା, ସେ କହୁଛନ୍ତି ଏଠି ଆସିବା ଦରକାର ନାହିଁ। କୌଣସି PFI କାମ, ମାପଚୁପ କାମ କିମ୍ବା ଘରବାଡ଼ି ସଂଶୋଧନ କାମ, କନଭର୍ସନ୍ କାମ କିମ୍ବା 19(1)(c) ଏସବୁ କାମ ଠିକ୍ ଭାବରେ କରୁନାହାନ୍ତି। ପଇସା ନ ନେଲେ କିଛି କାମ ହେଉନାହିଁ। ଏଣୁ ଏ ଅଞ୍ଚଳର ଅଧିବାସୀମାନେ ବହୁତ ହଇରାଣ ହେଉଛନ୍ତି। ଏବଂ ଏଇ ଯେଉଁ କ୍ୟାଣ୍ଟିନ୍ କରାଗଲା, କ୍ୟାଣ୍ଟିନ୍ ହେଲା ଠିକ୍ ଅଛି, ଆମେ ସେ ପାଇଁ ବିରୋଧ କରୁନାହୁଁ। କିନ୍ତୁ ଏ ଯେଉଁ ପିଣ୍ଡି ଫିଣ୍ଡି ବଢ଼େଇ ଦେଲେ, ଯାହାଫଳରେ କଚେରୀ ହତାର ଯେଉଁ ବର୍ଷା ଦିନେ ପାଣି ଆସିବ, ପାଣି ନିଷ୍କାସନ ହେବ ନାହିଁ, ଆମେ ହଇରାଣ ହେବୁ, ଜନସାଧାରଣ ହଇରାଣ ହେବେ।
ରାଇରଙ୍ଗପୁର ବାର ଆସୋସିଏସନ ପ୍ରେସିଡେଣ୍ଟ। ଆପଣଙ୍କ ଜରିଆରେ ଏହି ସୂଚିତ, ଆପଣମାନଙ୍କ ଜରିଆରେ ଏହା ସୂଚିତ କରିବାକୁ ଚାହୁଁଛି। ଇଏ ଗୋଟେ ଦେଖୁଛନ୍ତି ଆପଣମାନଙ୍କ ସମ୍ମୁଖରେ ଗୋଟେ କ୍ୟାଣ୍ଟିନ୍ ତିଆରି ହେଇଛି। ଏ କ୍ୟାଣ୍ଟିନ୍ ହେଉଛି ଆମର କଚେରୀ କ୍ୟାଣ୍ଟିନ୍। ଏଇଟା ବାର ଆସୋସିଏସନ ଜାଗାରେ ତିଆରି ହେଇଛି, ଆମ ଦଖଲିୟ ଜାଗା। ଏଇଟା ଦୀର୍ଘ ଦିନ ଧରି, ଆମର 100 ବର୍ଷ ଧରିକି ଜାଗାରେ ଏଠି କଚେରୀ କ୍ୟାଣ୍ଟିନ୍ ଏଇଟା କରାହେଇଛି। ଆମେ ଏଇଟା ଗୋଟେ କ୍ୟାଣ୍ଟିନ୍ କରିବା ପାଇଁ ସୁଚିନ୍ତିତ ଭାବେ ଆମେ PW ସହିତ ଦରଖାସ୍ତ କରିଥିଲୁ। PW officer ମାନେ ସାହାଯ୍ୟ କଲେ, ତତ୍କାଳୀନ ଜିଲ୍ଲାପାଳମାନଙ୍କ ସାହାଯ୍ୟ ନେଇଥିଲୁ। ସମସ୍ତେ ନେଇକରି କ୍ୟାଣ୍ଟିନ୍ଟା କରାହେଲା। ହେଲା ପରେ ଆମର ସ୍ଥାନୀୟ ଯିଏ ତହସିଲଦାର ରହିଲେ, ମନୋପଲି ଭାବରେ ଏଇଟାକୁ ଅକ୍ସନ୍ କରିଦେଉଛନ୍ତି। କେତେ ବର୍ଷର ଅକ୍ସନ୍ କଲେ ପଚାରିଲେ କହୁନାହାନ୍ତି। ରାତିରେ ମାଗିଲେ ସେଇଟା ବି ଦେଉନାହାନ୍ତି। ଜଣକୁ ଫେଭରେଟିଜିମ୍ ଭାବରେ ଅକ୍ସନ୍ ଦେଇଦେଲେ। ଯଦି ଅକ୍ସନ୍ ତାକୁ ଦେଇଦେଲେ କ୍ୟାଣ୍ଟିନ୍ଟାକୁ କରିବା ପାଇଁ, ସେଥିରେ ଏଇସବୁ ଜିନିଷ ଯାତ୍ରା କରିବା କିଛି ନଥିଲା। ପିଣ୍ଡି ଫିଣ୍ଡି ସବୁ ଯାକ କରିଦେଇ ସିମ୍ପଲ୍ କ୍ୟାଣ୍ଟିନ୍ ଗୋଟେ ହେଇଥାନ୍ତା, ଲିଟିଗାଣ୍ଟ ବି ଖାଇଥାନ୍ତେ, ଓକିଲ ବି ଖାଇଥାନ୍ତେ, ଅଫିସର ବି ଖାଇଥାନ୍ତେ। ଗୋଟେ କରାହେଇଛି। କରିଦେଲା ପରେ ୱାଟର ଲକିଂ ଏଠି ହେଇଯାଉଛି। ଏଠି ଚାଳିରେ ଓକିଲମାନେ ସବୁ ବସୁଛନ୍ତି। ବସିବା ଦ୍ୱାରା ଏଠି ଚାଳିରେ ଆଉ ଓକିଲମାନେ ଯେଉଁ ପାଣି ହେଉଛି, ୱାଟର ଲକ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ଏଠି ସବୁ ବସିବା ଦ୍ୱାରା ସେଠି ପାଣି ଜମିବ। ତେଣୁ ଏ କ୍ୟାଣ୍ଟିନ୍ଟାକୁ ଆମେ ମନା କଲୁ। ଏଇଟାକୁ ଏମିତି କ୍ୟାଣ୍ଟିନ୍ ଗୋଟେ ଜର୍ଜିୟସ କରିବା କଥା, ତନ୍ଦୁର ରୁଟି, ତନ୍ଦୁର ଚିକେନ୍, ଇଏ କ'ଣ ସିମ୍ପଲ୍ କ୍ୟାଣ୍ଟିନ୍ ଲିଟିଗାଣ୍ଟଙ୍କ ପାଇଁ 50-60 ଟଙ୍କାରେ ମିଲ୍ ଅବଶ୍ୟକ। ତେଣୁ ଏଥିରେ କିଛି ଗୋଟେ ଭିତରେ ତାଙ୍କର ଷଡ଼ଯନ୍ତ୍ର ରହିଛି। କାହା ଗୋଟେ ବିନା ଟେଣ୍ଡରରେ, ଟେଣ୍ଡର 8-10 ଜଣ ପକେଇଲେ, ଜଣକୁ ଏକତ୍ର ଭାବେ ଟେଣ୍ଡର ଦିଆହେଇଛି। ତେଣୁ we are the advocate, we have to secure the rule of law. ତେଣୁ ଏସବୁ କ୍ଷେତ୍ରରେ ଆମ ଓକିଲ ଭାଇମାନେ ସବୁ ବିଧିବଦ୍ଧ ଭାବରେ ଏଠି ଗୋଟେ ଇଏ କରି ଆମର ଗୋଟେ ବିଧିବଦ୍ଧ ମିଟିଂ ହେଇକି ବାର ଆସୋସିଏସନ ଜିଲ୍ଲାପାଳଙ୍କୁ ଗତ ଯେଉଁ ଗ୍ରିଭାନ୍ସରେ ଆସିଥିଲା, ଆମେ ଦାବିପତ୍ର ଦେଇଥିଲୁ। ଜିଲ୍ଲାପାଳ ସେଟାକୁ ବିଚାର ନ କରିକି ଆସିକି ଆଜି ଇନାଗୁରେସନ।
ଗୌରୀଶଙ୍କର ଦତ୍ତ, ରାଇରଙ୍ଗପୁର ଓକିଲ। ଆଜି ଯେଉଁ ଘଟଣା ଘଟିଗଲା, ତାର ବିରୁଦ୍ଧରେ ଆମର ଓକିଲ ସଂଘର ସଭାପତି ସବୁ କଥା କହିଗଲେ, କିନ୍ତୁ ମୁଁ ଅଧିକା କହିବା ପାଇଁ ଯାଉଛି ଯେ ତହସିଲଦାର କୌଣସି କାମ କରୁନାହାନ୍ତି। ଆମର ଯେଉଁ ଘରବାଡ଼ି କଥା, ଘରବାଡ଼ି ବି କରୁନାହାନ୍ତି। ରେକର୍ଡ଼ ରୁମ୍ର କୌଣସି ସାର୍ଟିଫିକେଟ୍ ଦେଉନାହାନ୍ତି, କୌଣସି ଜିନିଷ ବୁଝୁନାହାନ୍ତି। ତାଙ୍କୁ କହିଲାରୁ ସେ ବିଭିନ୍ନ ଭାଷାରେ, କଦର୍ଯ୍ୟ ଭାଷାରେ ଆମକୁ କହୁଛି ଏବଂ ପଇସା ଖୋଜୁଛି। ପଇସା ନଦେଲେ ମୁଁ କିଛି କାମ କରିବି ନାହିଁ। ତାହେଲେ ଆମର ଏଇ ଆଦିବାସୀ ଅଞ୍ଚଳରେ ଲୋକ କେମିତି ଭାବରେ ନ୍ୟାୟ ପାଇବେ? ଏ ତହସିଲଦାର ଯେପର୍ଯ୍ୟନ୍ତ ରହିବ, ଆମ ରାଇରଙ୍ଗପୁରର ଆଦିବାସୀମାନେ କୌଣସି ସୁବିଧା ସୁଯୋଗ ପାଇପାରିବେ ନାହିଁ। ତେଣୁ ମୁଁ ଆଜି ଗଣମାଧ୍ୟମରେ ତାଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି ଯେ ସେ ଏଇ ଜିନିଷରୁ ନିବୃତ୍ତ ରୁହନ୍ତୁ, ନଚେତ୍ ବାରର ସମସ୍ତ ଆଡ଼ଭୋକେଟ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। ଦରକାର ପଡ଼ିଲେ ତାଙ୍କ ଉପରେ ମାଡ଼ ବି ହେଇପାରେ। ତେଣୁ ସେ ଏଇ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନଚେତ୍ ବହୁତ କଦର୍ଯ୍ୟ ଭାବରେ ଆମେ ତାଙ୍କ ଉପରେ ଆଟାକ୍ କରିବୁ। ଧନ୍ୟବାଦ। ଆଜି କଲେକ୍ଟର ତ କହିଲେ ଯେ କାମ ହେଇପାରିବ ନାହିଁ।